ଗୋଟିଏ ପୋଲକୁ ନିର୍ମାଣ କଲେ ଦୁଇଟି ରାଜ୍ୟ। ଆରମ୍ଭ କଲା ପଡ଼ିଶା, ସାରିଲା ଓଡ଼ିଶା। ପୋଲ ନିର୍ମାଣ ପରେ ଯୋଡ଼ି ହେଲେ ଦୁଇଟି ରାଜ୍ୟ। ଗୋଟିଏ ପୋଲକୁ ନିର୍ମାଣ କଲେ ଦୁଇଟି ରାଜ୍ୟ। ଆନ୍ଧ୍ର-ଓଡ଼ିଶା ସୀମାନ୍ତରେ ଥିବା ପୋଲକୁ ନିର୍ମାଣ କରିଛନ୍ତି ଓଡ଼ିଶା ଓ ପଡ଼ିଶା ଆନ୍ଧ୍ର। ଅଧାକଲା ଆନ୍ଧ୍ର, ପୁରା କଲା ଓଡ଼ିଶା। ପୋଲ ନିର୍ମାଣ ପରେ ଦୁଇଟି ରାଜ୍ୟ ମଧ୍ୟରେ ଯୋଡ଼ି ହୋଇଛି ଯୋଗାଯୋଗର ସେତୁ। ବାଦ ବିବାଦ ମଧ୍ୟରେ ସୀମାରେ ଥିବା ଅସମ୍ପୂର୍ଣ୍ଣ ପୋଲକୁ ଆନ୍ଧ୍ର ପ୍ରଶାସନ ଅଧା କରି ଛାଡ଼ି ଦେଇଥିବା ବେଳେ ଓଡ଼ିଶା ତାହାକୁ ସମ୍ପୂର୍ଣ୍ଣ କରିଛି। ଏହାକୁ ନେଇ ଆନ୍ଧ୍ର-ଓଡ଼ିଶା ଲୋକଙ୍କ ପକ୍ଷରୁ ଓଡ଼ିଶାକୁ ପ୍ରଶଂସାର ସୁଅ ଛୁଟିଛି। ରାୟଗଡ଼ା ଜିଲ୍ଲା ବୈରାଗୀ ହାଲୁଆ ପଞ୍ଚାୟତ ସାନଲୁକୁଟି ଗାଁ ନିକଟରେ ନିର୍ମାଣ ହୋଇଛି ଏକ ବିବାଦୀୟ ପୋଲ। ଏହାକୁ ଆନ୍ଧ୍ର ପ୍ରଶାସନ ଓଡ଼ିଶା ସୀମା ଡେଇଁ ନିର୍ମାଣ କରୁଥିଲା। ଏହି ସମୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସାନଲୁକୁଟି ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ବହୁ ବାଦ ବିବାଦ ପରେ ଆନ୍ଧ୍ର ପ୍ରଶାସନ ପୋଲ ନିର୍ମାଣ ଅଧାରେ ବନ୍ଦ ରଖିବାକୁ ବାଧ୍ୟ ହୋଇଥିଲା। ହେଲେ ସୀମାରେ ଥିବା ଏହି ପୋଲ ନିର୍ମାଣ ପାଇଁ ବିଜୟନଗରମ ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ। କାରଣ ନିଜ ସୀମାନ୍ତରେ ଥିବା ପାଞ୍ଚଟି ଗାଁକୁ ଗମନାଗମନ ସୁବିଧା ନଥିବାରୁ ମୌଳିକ ସୁବିଧା ଯୋଗାଇବା ପାଇଁ ଆନ୍ଧ୍ର ପ୍ରଶାସନ ପକ୍ଷେ କାଠିକର ପାଠ ହୋଇପଡ଼ୁଥିଲା। ଲୋକେ ନଦୀ ପାର ହୋଇ ଯିବା ଆସିବା କରୁଥିଲେ। ଲୋକଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନ ଚଳିତ ଫେବୃଆରୀ ମାସରେ ପୁଣି ଅସମ୍ପୂର୍ଣ୍ଣ ପୋଲକୁ ସମ୍ପୂର୍ଣ୍ଣ କରିଛି, ଯାହାକୁ ନେଇ ପଡ଼ିଶା ରାଜ୍ୟ ଆନ୍ଧ୍ର ଓ ଓଡ଼ିଶାର ଲୋକମାନେ ଓଡ଼ିଶାର ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।